ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଚର୍ଚ୍ଚମାନଙ୍କ ଉପରେ କି ପ୍ରକାର ଆକ୍ରମଣ କରାଯାଉଅଛି, ଖ୍ରୀଷ୍ଟିଆନମାନଙ୍କ ସହ ତାଙ୍କର ବିଶ୍ୱାସ ସହ କି ପ୍ରକାର ଆଘାତ ଦେବା ପାଇଁ ଚେଷ୍ଟା କରାଯାଉଅଛି, ସାଇଡ଼ରେ ଭିଡ଼ିଓ ଚାଲିଅଛି, ଆପଣ ଦେଖିପାରୁଥିବେ। ଏଠାରେ ଚର୍ଚ୍ଚ ଘରକୁ ଭଙ୍ଗାଯାଉଅଛି। ଆଉ ଚର୍ଚ୍ଚ ଘର କିଏ ଭାଙ୍ଗୁଅଛି ଆଉ ଭାଙ୍ଗିବାର ରିଜନ୍ କ'ଣ ଆଉ ଏହି ଚର୍ଚ୍ଚକୁ କିଏ ଟାର୍ଗେଟ କଲା, ତା ମୁଁ ସମସ୍ତ ବିଷୟ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ। ସଙ୍ଗେ ସଙ୍ଗେ ଏହି ଚର୍ଚ୍ଚ କେଉଁ ଜାଗାର ଅଟେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ଆଜି ଯେଉଁମାନେ ଧର୍ମ ରକ୍ଷା ନାଁରେ ଅନ୍ୟ ଧର୍ମକୁ ଆହତ ଦେଇ, ଅନ୍ୟ ଧର୍ମକୁ ଆଘାତ ଦେଇ, ଅନ୍ୟ ଧର୍ମର ବିଶ୍ୱାସୀମାନଙ୍କ ମନରେ କଷ୍ଟ ଦେଇ ସେମାନେ କହୁଛନ୍ତି ଯେ ଆମେ ଧର୍ମ ରକ୍ଷା କରୁଅଛୁ, ତେବେ ସେମାନଙ୍କର ମାନସିକ, ସେମାନଙ୍କର ଜୀବନ କି ପ୍ରକାର, ତାହା ଆପଣ ନିଜେ ଜାଣିଅଛନ୍ତି। ଏହି ଲୋକମାନେ କିଛି ଅସାମାଜିକ ତତ୍ତ୍ୱ ଲୋକମାନେ ବିଗତ ଦିନ ଗୋଟିଏ ଚର୍ଚ୍ଚକୁ ଟାର୍ଗେଟ କଲେ। ମୁଁ ଆପଣଙ୍କ ସମ୍ମୁଖରେ ଏକ ସ୍କ୍ରିନସଟ୍ ରଖିଦେଉଅଛି। ଆପଣ ଏହି ସ୍କ୍ରିନସଟ୍ରେ ଦେଖନ୍ତୁ, ଏଠାରେ ହିନ୍ଦୀରେ ଲେଖାଯାଇଅଛି, ଯେଉଁ ଚର୍ଚ୍ଚକୁ ଭଙ୍ଗାଗଲା, ଯେଉଁ ଚର୍ଚ୍ଚକୁ ଟାର୍ଗେଟ କରାଗଲା, "औरंग में धर्मांतरण के खेल का अड्डा बनने इस प्रार्थना भवन का करेंगे अंत, सीधा नहीं तो उल्टा, सही तैयारी रहे सभी हिंदू वीर भाई।" ଏହି ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଟାର୍ଗେଟ କଲେ ଆଉ ସେଇ ଚର୍ଚ୍ଚରେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇଲେ। ଆଉ ବଜରଙ୍ଗ ଦଳମାନେ ଏହି ପୋଷ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଓପେନଲି ଛାଡ଼ିଲେ। ଖୋଲେଆମ ଗୋଟିଏ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ସେମାନେ ଗୋଟେ ଫେସବୁକରେ ପୋଷ୍ଟର ଏମିତି ଲେଖିଲେ, ଆଉ ଏହି ଚର୍ଚ୍ଚକୁ ଆମମାନେ ଅନ୍ତ କରିବା, ଆଉ ସିଧା ଯଦି ହେବ ନାହିଁ, ଓଲଟା ତାରିଖରେ ଏହି ଚର୍ଚ୍ଚକୁ ଆମମାନେ ଭାଙ୍ଗିବା। ଏହି ପ୍ରକାର ଭାବରେ ଏହି ଚର୍ଚ୍ଚକୁ ଟାର୍ଗେଟ କରାଗଲା। ଆପଣ ଜାଣନ୍ତି, ଏମାନେ ଓପେନଲି କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କର ଫେଥ୍, ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଏମାନେ ନିଜେ ଡିସିସନ୍ ନିଅନ୍ତି। ଆଉ ଏହି ପ୍ରକାର ଲୋକ କି ପ୍ରକାର ଆତଙ୍କବାଦୀ କାମ କରୁଛନ୍ତି, ତା ଆପଣ ଓପେନଲି ଦେଖିପାରୁଛନ୍ତି। ଆଉ ଏହି ଭିଡ଼ିଓ ଥିଲା ଆଉ ଏହି ଘଟଣା ହେଉଅଛି ଗ୍ରାମ କେଶାଗୁଣ୍ଡା, ତହସିଲ ଭୋପାଲପଟ୍ଟନମ, ଜିଲ୍ଲା ବିଜାପୁର, ରାଜ୍ୟ ଛତିଶଗଡ଼। बेजा कब्जा भूमि पर कब्जा करके बनाया गया था, इसलिए इस चर्च को गिराया गया है। ଖ୍ରୀଷ୍ଟିଆନ ବିରୋଧୀମାନଙ୍କର କହିବା କଥା ଯେ ଏଠାରେ ସରକାରଙ୍କର ଜମିରେ ଚର୍ଚ୍ଚ ବନାଯାଇଅଛି ବୋଲି ଏହି ଚର୍ଚ୍ଚକୁ ଭଙ୍ଗାଯାଇଅଛି। ତେବେ ଆପଣ ନିଜେ କୁହନ୍ତୁ, ଯେଉଁ ଜାଗାରେ ଯଦି ସରକାର ଜାଗାରେ ଯଦି ଖ୍ରୀଷ୍ଟିଆନ ଚର୍ଚ୍ଚ ବନାଯାଇଅଛି, ତେବେ ସରକାର ତ ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ଏଠାରେ କ'ଣ କରୁଅଛନ୍ତି? ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ସରକାରୀ ଜମିକୁ କହି ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚକୁ ଭାଙ୍ଗୁଅଛନ୍ତି। ଆଜି ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଅତ୍ୟାଚାର ହେଉଅଛି। ଖ୍ରୀଷ୍ଟିଆନମାନଙ୍କ ବିଶ୍ୱାସକୁ ଆହତ ଦିଆଯାଉଛି। ଆଉ ବେଳେବେଳେ ଚର୍ଚ୍ଚରେ ଲୋକମାନଙ୍କୁ ଏକତ୍ରିତ ହେବା ଦେଖି ଖ୍ରୀଷ୍ଟିଆନ ବିରୋଧୀମାନେ ପାଗଳ କୁକୁରମାନଙ୍କ ପରି ଯାଆନ୍ତି, ସେମାନଙ୍କୁ ମାରପିଟ କରନ୍ତି, ଚର୍ଚ୍ଚର ସାମାନ ଭାଙ୍ଗି ଦିଅନ୍ତି। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ସହ ହେଉଅଛି। କିନ୍ତୁ ଏହି ବିଷୟକୁ ନେଇ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଆବାଜ ଉଠାନ୍ତି ନାହିଁ କିମ୍ବା ପ୍ରଭୁଙ୍କର ଦାସ ଦାସୀମାନେ ଚୁପ୍ ରୁହନ୍ତି। ସେମାନେ କେବଳ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ମୁଁ କହିବାର ଅର୍ଥ ହେଲା, ଯଦି ଆମେ ଭାରତରେ ରହୁ, ଭାରତରେ କ'ଣ ଖ୍ରୀଷ୍ଟିଆନ ରହିବା ମନା କି? ଯୀଶୁଙ୍କର ପ୍ରଚାର ପ୍ରସାର କରିବା, ପ୍ରାର୍ଥନା କରିବା ଅପରାଧ କି? ଯଦି ନୁହେଁ, ତେବେ କାହିଁକି ଏହି ପ୍ରକାର ଆଜି ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ସହ ହେଉଛି? କାହିଁକି ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ପର୍ଯ୍ୟନ୍ତ ସାଇଲେନ୍ସ ଅଛନ୍ତି? ଭାରତରେ ଏକ ଆମମାନଙ୍କ ପାଇଁ କାନୁନ ଅଛି, ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରତ୍ୟେକ ଧର୍ମର ଲୋକମାନେ ସ୍ୱ ଇଚ୍ଛାରେ ନିଜର ଧର୍ମକୁ ପ୍ରାକ୍ଟିସ୍ କରିପାରିବେ, ବିଶ୍ୱାସ କରିପାରିବେ। ଆଉ କେହି ଯଦି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଗ୍ରହଣ କରିବା ପାଇଁ ଚାହେଁ, ସେଇ ଧର୍ମକୁ ଗ୍ରହଣ ମଧ୍ୟ କରିପାରିବ। ହେଲେ ଆଜି ଏଠାରେ କିଛି ଧର୍ମର ଠିକାଦାରମାନେ ନେଇଥିବା ଲୋକ, ସେମାନେ ଧର୍ମ ଧର୍ମ ନାମରେ କିଛି ଲୋକଙ୍କୁ ଟାର୍ଗେଟ କରନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରିବା ଦ୍ୱାରା, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ଦ୍ୱାରା ଆପଣଙ୍କର କିଛି ଲାଭ ହେବ ନାହିଁ, ବରଂ ଖ୍ରୀଷ୍ଟିଆନମାନେ ଆହୁରି ବଢ଼ିବେ। ଆପଣ ଚର୍ଚ୍ଚକୁ ଭାଙ୍ଗି ପାରିଲେ, କିନ୍ତୁ ସେମାନଙ୍କର ବିଶ୍ୱାସକୁ ଭାଙ୍ଗି ପାରିବେ ନାହିଁ। ଆପଣ ଏଇ ଚର୍ଚ୍ଚ ଘରକୁ ଭାଙ୍ଗି ପାରିଲେ, କିନ୍ତୁ ସେମାନଙ୍କର ବିଶ୍ୱାସକୁ ଭାଙ୍ଗି ପାରିବେ ନାହିଁ। ସେମାନେ ଆଜି ନହେଲେ କାଲି ଆଉ ଗୋଟିଏ ଘରକୁ ସେମାନେ ବାଛିବେ, ଏକତ୍ରିତ ହେବେ, ଜୀବିତ ପରମେଶ୍ୱରଙ୍କର ମହିମା କରିବେ। ଆମମାନଙ୍କର ବିଶ୍ୱାସ ଗୋଟିଏ ଘର ଭିତରେ ନୁହେଁ, ଆମମାନଙ୍କର ବିଶ୍ୱାସ ଜୀବନ୍ତ ପରମେଶ୍ୱରଙ୍କ ସହ, ଯାହା ଆତ୍ମା ସହିତ ଜଡ଼ିତ ଥାଏ। ଆପଣ ଆମମାନଙ୍କୁ ଧମକ ଦେଇପାରିବେ, ଆପଣମାନଙ୍କୁ ପ୍ରାର୍ଥନା ବନ୍ଦ କରିବା ପାଇଁ ଚେଷ୍ଟା କରିପାରିବେ, ଆପଣ ଚର୍ଚ୍ଚ ଘର ଭାଙ୍ଗି ପାରିବେ, କିନ୍ତୁ you can stop our prayer. ତୁମେମାନେ କେବେ ମଧ୍ୟ ଏମାନଙ୍କର ପ୍ରାର୍ଥନାକୁ ରୋକିପାରିବ ନାହିଁ, କାରଣ ଆମେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ପରମେଶ୍ୱର ଆକାଶ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା। ସେ ଯେ ପରମେଶ୍ୱର ଅଟନ୍ତି, ଯେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଯେ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ, ଆଉ ତାହାଙ୍କର ପ୍ରେମ ଅନନ୍ତକାଳ ପ୍ରେମ, ତାହାଙ୍କର ପ୍ରେମ ଚିରକାଳ ପ୍ରେମ। ଆଉ ସେଇ ପ୍ରେମର ସ୍ୱାଦ ଆମେମାନେ ଚାଖିଅଛୁ, ଆଉ ସେଇ ପରମେଶ୍ୱରଙ୍କର ପ୍ରେମକୁ ଆମେ ପାଇଅଛୁ। ତେଣୁ ଆସୁଥିବା କ୍ରୋଧ, ଦଙ୍ଗା, ତାଡ଼ନା, କ୍ଲେଶ, ଧମକ କେବେ ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ସୋ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ସେଇ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା, ଯେଉଁ ମଣ୍ଡଳୀକୁ ଭଙ୍ଗାଯାଉଅଛି। ପ୍ରଭୁ ସେଇ ମଣ୍ଡଳୀକୁ ପୁନର୍ବାର ଗଠିତ କରନ୍ତୁ, ଆଉ ସେଇ ଚର୍ଚ୍ଚ ଘରକୁ ପୁନର୍ବାର ନିର୍ମାଣ କରନ୍ତୁ, ଆଉ ସେଠାରେ ପୁନର୍ବାର ପ୍ରଭୁଙ୍କର ମହିମା ଆହୁରି ବଢ଼ିକି ହେଉ। ପ୍ରେଜ୍ ଲର୍ଡ। ଆଗାମୀ ଭିଡ଼ିଓରେ ଆପଣମାନେ ଏହି ପ୍ରକାରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord. God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।